ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଯଶିପୁର କଲେଜ ଆଦିବାସୀ ଛାତ୍ର ସଂଗଠନ ତରଫରୁ ନିକଟସ୍ଥ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ନିକଟରେ ଏକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଶିପୁର କଲେଜ ସମେତ ଆଖପାଖ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଯଶିପୁର ମହାବିଦ୍ୟାଳୟର ଆଦିବାସୀ ଛାତ୍ର ସଂଗଠନ ତଥା ଜାସୁ ସାଂଗଠନିକ ସମ୍ପାଦକ ଦଶରା ହାଁସଦାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ସାନ୍ତାଳୀ ସିନେ ଅଭିନେତା ଅରବିନ୍ଦ ତିଉ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାସୁର ପ୍ରତିଷ୍ଠାତା ଶ୍ରୀ ଶିଶିର କୁମାର ମୁନ୍ଦୁୟା, ଅଧ୍ୟାପକ ମଥୁରା ଆଲଡ଼ା, ଅଧ୍ୟାପିକା ଦୁଲାରୀ କିସ୍କୁ, ଅଧ୍ୟାପକ ସାଲଖ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ତିଉ ଭାଇଚାରାର ଅନନ୍ୟ ନିଦର୍ଶନ କହିଲେ କେବଳ ଆଦିବାସୀ ସମାଜ ହିଁ ଆଗରେ, ତେଣୁ ଏହାକୁ ସବୁଦିନ ପାଇଁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ତଥା ସଂଗଠନ ପ୍ରତିଷ୍ଠାତା ଶ୍ରୀ ମୁନ୍ଦୁୟା ସମସ୍ତ ଯୁବପିଢ଼ିକୁ ନିଜର ହକ୍ ଏବଂ ଅଧିକାରର ଲଢ଼େଇ ପାଇଁ ଏକ ହେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ତିରିଆ ଆଦିବାସୀ ସମାଜର ଅବହେଳିତ ଓ ଦୁର୍ବଳ ଶ୍ରେଣୀର ଉନ୍ନତି ପାଇଁ ମିଳିତ ଭାବରେ ଏକ ସୁଚିନ୍ତିତ ରଣନୀତି ଅବଲମ୍ବନ କରିବା ଓ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଥି ନିମନ୍ତେ ସ୍ୱେଚ୍ଛାରେ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ସଂଘ ସଭାପତି ନିମାଇ ଟୁଡୁ ଧନ୍ୟବାଦ ଦେଇଥିଲେ। ସଭା ଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ଭୋଜନ ଗ୍ରହଣ କରି ମିଳିତ ଭାବରେ ଆଦିବାସୀ ସମ୍ପ୍ରଦାୟର ତାଳେ ତାଳେ ନୃତ୍ୟ ଗୀତ ପରିବେଷଣ କରି। ଯଶୀପୁର ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।